ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆମେ ଏବେ ଅଛୁ ତାଳସାରୀ ପାଖରୁ ଆମର ସୁବର୍ଣ୍ଣରେଖା ଆଇଲ୍ୟାଣ୍ଡକୁ ଆସିଥିଲୁ ଏବଂ ସୁବର୍ଣ୍ଣରେଖା ଆଇଲ୍ୟାଣ୍ଡରେ ଆମେ ନାଲି କଙ୍କଡ଼ା ଦେଖିବା ପାଇଁ ଆସିଛୁ। ଆପଣ ବି ଆମ ସହିତ ରୁହନ୍ତୁ ଏବଂ ଦେଖନ୍ତୁ ନାଲି କଙ୍କଡ଼ା। ଏଇଟା ବହୁତ ବିରଳ ପ୍ରଜାତିର କଙ୍କଡ଼ା। ଯଦି ଏଇଟା ଖାଇଲେ ବିଷାକ୍ତ କଙ୍କଡ଼ା, ତେଣୁ ଲୋକମାନେ ମରିଯାଇପାରନ୍ତି, କିନ୍ତୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଏ କଙ୍କଡ଼ା ଖାଇଲେ ମୁଣ୍ଡ ବୁଲେଇବ, ତେଣୁ କଙ୍କଡ଼ା ଖାଇବା ପାଇଁ ନୁହେଁ, ଧରିବା ପାଇଁ ନୁହେଁ, ଟୁରିଷ୍ଟମାନେ ଦେଖିବା ପାଇଁ। କୂଳରେ ନାଲି କଙ୍କଡ଼ା ଦେଖନ୍ତୁ, ଦେଖିବାକୁ ମିଳେ, କିନ୍ତୁ ଟିକେ କୂଳ ସେପଟେ ବହୁତ ବାଟ ଯେହେତୁ ଚାଲିକି ଯିବାକୁ ପଡ଼ିବ। ଆମେ ଏବେ ସମୁଦ୍ର ପଠା ଭିତରକୁ ଯାଉଛନ୍ତି ଆଉ ଏଇ ଡଙ୍ଗାରେ ଆମେ ଯିବୁ। ଏବେ ଭିତରକୁ ଗଲେ ଟିକେ ସୁବିଧାରେ ଏବଂ ବହୁତ ମାତ୍ରାରେ କଙ୍କଡ଼ା ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା, ସମୁଦ୍ର ପଠା ଭିତରକୁ ଯାଇକି ବୋଟ୍ରେ ବୋଟିଂ କରିବା ଆଉ ନାଲି କଙ୍କଡ଼ା ଦେଖିବା।
ସେମାନେ ଖାଲି କହିଦେଲେ ଗୋଟେ ସାଇକେଲ।
ଗୋଆ ବାଲା ବି। ଷ୍ଟାର୍ଟ ହେଇଗଲା। ଆମେ ଏବେ ସମୁଦ୍ର ଭିତରକୁ ଯାଉଛୁ। ସମୁଦ୍ର ପଠାରେ ନାଲି କଙ୍କଡ଼ା ବହୁତ ଥାଆନ୍ତି, ଆମେ ସେଟା ଦେଖିବୁ। ଆପଣମାନେ ବି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଖନ୍ତୁ କେମିତି ନାଲି କଙ୍କଡ଼ା ଆମର ଦୀଘା ବିଚ୍ରେ, ତାଳସାରୀ ବିଚ୍ରେ ଦେଖିବାକୁ ମିଳୁଛି। ଏଇଠି ଷ୍ଟେରିଂ, ଏଇଠି ଏକ୍ସିଲେଟର, ଏଇଠି ସବୁ। ଏଇ ଯେଉଁ ଧରିଛନ୍ତି ଭାଇ, ଏଇଟାକୁ ଯେମିତି ମୋଡ଼ିବେ ତାର ଅପୋଜିଟ୍ ଡିରେକ୍ସନରେ ଯିବ ସେଇଟା। ଆଉ ଭିତରେ ଯେଉଁ ପାଇପ୍ଟେ ଯାଇଛି, ପାଇପ୍ରେ ଗୋଟେ ମଟର ଲାଗିଛି ଆଉ ମଟର ଘୁରିଲେ ପାଣି ଫୋର୍ସରେ ପଛକୁ ଯିବ। ହେଲି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବୋଟ୍ରେ ବସିଛ? ଟୁରିଷ୍ଟମାନଙ୍କ ପାଇଁ ସୁବିଧା ଅଛି। ପର୍ ପର୍ସନ୍ ସେମାନେ 100 ରୁପିଜ୍ ନେଉଛନ୍ତି ଏବଂ ନେଇକି ପୁଣି ବୁଲେଇକି ଆଣି ଆମକୁ ସେଠି ଛାଡ଼ିବେ। ଦୁଇ ଚାରି ଜଣ ଲୋକ ହେଇଗଲେ ସେମାନେ ନେବେ। ପାଖାପାଖି 2 କିଲୋମିଟର ଖଣ୍ଡେ ଭିତରକୁ ନେବେ। ଏଇ ଭିତରକୁ 2 କିଲୋମିଟର ଯିବା ପରେ ଏଠି ନାଲି କଙ୍କଡ଼ା ପାଖକୁ ଯିବା। ମେନ୍ ହେଲା ସମୁଦ୍ରରେ ଟିକେ ବୋଟ୍ରେ ବୁଲିବା, ସେଇଟା ଗୋଟେ ନିଆରା ମଜା। ଦେଖୁଥିବେ, ଆମେ କୂଳରୁ 1 କିଲୋମିଟର ଖଣ୍ଡେ ପଳେଇ ଆସିଲେଣି। ଆଉ ଭିତରକୁ ଯିବା ସେଇ 2-3 କିଲୋମିଟର, ତାପରେ ନାଲି କଙ୍କଡ଼ା ଦେଖିବା। ମଜା ଲାଗୁଛି।
ନିଆରା ପ୍ରକାରର, କାରଣ ସମୁଦ୍ର ଭିତରେ ବୋଧହୁଏ ମୋର ଲାଇଫ୍ର ପ୍ରଥମ ଏମିତି ନଈରେ ମୁଁ ଯାଇଛି। ନଦୀରେ ଯିବା ଆଉ ସମୁଦ୍ର ଯିବା ବହୁତ ଅଲଗା। ଏଠି ଢେଉ ଟିକେ ଲହଡ଼ି ଭାଙ୍ଗି ଭାଙ୍ଗି ନେଉଛି, ତେଣୁ ମଜା ଲାଗୁଛି। ସୁବର୍ଣ୍ଣରେଖା ମୁହାଣ। କୋଉ ପଟରେ ସୁବର୍ଣ୍ଣରେଖାଟା ମିଶୁଛି?
ଏଇଠି ମିଶୁଛି, ଆସୁଛି ସେଇ ଭିତରୁ।
ଏଇ ଭିତରୁ ଆସୁଛି।
ନଦୀଟା କଣ ଏଇଟା ନଦୀ? ଏଟା ଅରିଜିନାଲଟା ଅଛି ପୁରା 9 କିଲୋମିଟର ଭିତରେ। ଏଟା ଶାଖା ନଦୀ, ଏଟା ଶାଖା ନଦୀ।
ଏଇ ଡଙ୍ଗା କାମରେ ରହିଲେଣି ଆପଣ?
ଡଙ୍ଗା ଚଲେଇଲିଣି 7-8 ବର୍ଷ।
8 ବର୍ଷ। ତା ଆଗରୁ, ଚଲେଇବା ଆଗରୁ ଏଥିରେ କ'ଣ ମାଛ ଧରିବା କାମରେ?
ମାଛ।
ତାମାନେ ଭାଇଙ୍କର ଯେବେଠୁ ସେ ବଡ଼ ହେଲେଣି, ସେବେଠୁ ଏଇ ମାଛ ଧରା କାମରେ ଅଛନ୍ତି। କିନ୍ତୁ 8 ବର୍ଷ ହେବ ନିଜେ ଡଙ୍ଗା ଚଲାଉଛନ୍ତି। 8 ବର୍ଷରୁ ଡଙ୍ଗା ଚଲେଇବାର ଏକ୍ସପିରିଏନ୍ସ, ବୋଟ୍ ଚଲେଇବା।
ଏଟା ଅନୁମାନିକ କହିଲି, କିନ୍ତୁ 9-10 ବର୍ଷ ପାଖାପାଖି ହେଇଯିବ।
10 ବର୍ଷ ଭାଇ ହିସାବ ରଖିନାହାନ୍ତି, କାରଣ ତାଙ୍କର ଏଇଟା ଯେହେତୁ ନୀତିଦିନିଆ କାମ, ସେଇ ମାଛ ଧରା କାମରେ ଛୋଟବେଳୁ ଅଛନ୍ତି ଏବଂ ବଡ଼ ହେଲା ପରେ ଯେତେବେଳେ ଚଲା ଶିଖିଗଲେ ଭଲ ଭାବରେ, ସେତେବେଳେ ସେ ନିଜେ ଏଇ ଡଙ୍ଗାରେ ତାଙ୍କର ଚଲାଉଛନ୍ତି। ସମୁଦ୍ର ଭିତରକୁ ପୁରା ଯାଆନ୍ତି?
ଏଇ ସମୟରେ ଯାଏ ଆମେ।
ଏଇ ଦିନ ବେଳେ ବାହାରିବେ?
ନା, ଏଇ ସମୟରେ, ଏଇ ସମୟଟା ଢେଉ କମ୍ ବାହାରିବ।
ହଁ ହଁ
ତେଣୁ ଆମେ ଚାହିଁଲେ, ଯେତେ ଭିତରକୁ ଚାହିଁଲେ ଯାଇପାରିବୁ। ତେଣୁ ନେଇଯାଉ, କେହି କେହି ଚାହିଁଲେ ଏଇ ପ୍ୟାସେଞ୍ଜର ମାନେ ଆମେ ନେଇଯାଉ।
ଆଉ ମାଛ ଧରିବା ପାଇଁ କେତେ ଭିତରକୁ ଯାଆନ୍ତି?
ମାଛ ଧରିବା ପାଇଁ ମିନିମମ୍ 15-20 କିଲୋମିଟର ଭିତରକୁ।
20 କିଲୋମିଟର ଭିତରକୁ ଯାଆନ୍ତି। ସେଠି ରାତିରେ ରହିବେ, ମାଛ ଧରିବେ, ତାପରେ ଆସିବେ। ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଛ।
2-3 ଘଣ୍ଟା।
2-3 ଘଣ୍ଟା।
ବାହାରକୁ।
ଆଚ୍ଛା, ଯାଆନ୍ତି 2-3 ଘଣ୍ଟା ଏବଂ ମାଛ ଧରନ୍ତି 2-3 ଘଣ୍ଟା, ଆସିବେ 2-3 ଘଣ୍ଟା। ମାନେ କଣ କହୁଛି କି
ଆସିଲା ବେଳକୁ ଟିକେ ବାଟ କମିଯାଏ, କାହିଁକି ନା ଏଇ ଯୋଉ ଜଳ ଜୁଆର ଟାଇମ୍ର ଟିକେ ଆମକୁ ପାଖକୁ ଟାଣି ଦିଏ।
ହଁ ହଁ ହଁ, ଯେହେତୁ ଢେଉଟା ଯିବା ବେଳେ ଢେଉର ବିପରୀତ ଦିଗରେ ଯାଉଥିବ, ସେଥିପାଇଁ ଟିକେ ଅଧିକ ଟାଇମ୍ ଲାଗେ।
ପେଲି ଆଣେ।
ଆସିଲା ବେଳକୁ ଜଲ୍ଦି ପଳେଇ ଆସେ। ବଢ଼ିଆ ଅନୁଭୂତି ଆପଣଙ୍କର ସମୁଦ୍ର ଭିତରେ ଆପଣଙ୍କ ଜୀବନ। ବହୁତ ସୁନ୍ଦର। ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କୁ ତ ଭୟ ଥିବ ଜୀବନ ପ୍ରତି, କାରଣ ସମୁଦ୍ର ଭିତରେ ଆପଣ 15-20 କିଲୋମିଟର ଯେତେବେଳେ ଯାଉଛନ୍ତି, ଭୟ ଥିବ। କେମିତି କ'ଣ ଯାଆନ୍ତି?
ଆମର ଯୋଉ ଲାଇଫ୍ ଜ୍ୟାକେଟ୍ ଅଛି।
ଲାଇଫ୍ ଜ୍ୟାକେଟ୍ ବି ଆପଣ
ସାଙ୍ଗରେ ଧରି ଯାଆନ୍ତୁ।
ଆଉ ଦିଗ ଜାଣିବା ପାଇଁ କିଛି ଅସୁବିଧା ହୁଏନି? 15-20, କାରଣ ଅଭ୍ୟସ୍ତ ହେଇଗଲେଣି।
ଆମର ସେଇଟା ଜଣା ଅଛି।
କିଛି ମାର୍କ ରଖିଛନ୍ତି କି ସେ ପାଣି ଭିତରେ ଯୋଉଟା?
ସେମିତି କିଛି
କିନ୍ତୁ ଆପଣ ଜାଣିଗଲେଣି, ଯେହେତୁ ବହୁତ ଦିନ ହେବ। ବଡ଼ ବଡ଼ ବୋଟ୍ରେ ଥାଏ ଦିଗ ଜାଣିବା ପାଇଁ, ଆପଣଙ୍କର ସେଇଟା ନାହିଁ?
ରାତିରେ ହେଲେ ସେଟା ଆମେ କହିଦେବୁ। ଆମେ ଏଇ ଘାଟଟାକୁ କେମିତି ଚିହ୍ନିବୁ? ଆମେ ରାତିର ସେଇ ଯୋଉ ଇଲେକ୍ଟ୍ରିକ୍ ଆଲୋ ଜଳେ, ସେ ଆଲୋକୁ ଫଲୋ କରି ଆମେ ଆସୁ।
ଭାଇ
10 କିଲୋମିଟର ଭିତରକୁ ପୁରା ସିଏ ଦୃଷ୍ଟିବ ପୁରା।
ହଁ, ଭାଇଙ୍କର କହିବା କଥା ଯେ ଦିନ ବେଳେ ତ 15 କିଲୋମିଟର ଦୂରରୁ ସେ ଜାଣିପାରିବେ, ଯେହେତୁ ଏଠି ବଡ଼ ବିଲ୍ଡିଂ ଆଉ ପାଣି ଟାଙ୍କି ସବୁ ଅଛି ଆଉ ଲାଇଟ୍ ହାଉସ୍ ମଧ୍ୟ ଅଛି। ରାତିରେ ମଧ୍ୟ ସେଇଭଳି ଲାଇଟ୍ ହାଉସ୍ ଏବଂ ତାଙ୍କ ତଟ ସହିତ ସେମାନେ ପରିଚିତ, ତେଣୁ ଦିଗ ନିରୂପଣ ଯନ୍ତ୍ରର କିଛି ଆବଶ୍ୟକତା ନାହିଁ। କିନ୍ତୁ ଲାଇଫ୍ ଜ୍ୟାକେଟଟା ସବୁବେଳେ ଧରିଥାନ୍ତି।
ଆହୁରି ତା ଭିତରେ ଅଛି। ଆମେ ଯଦି ଅଧିକ ଚାଲିଯାଉ, ଦିଗ କେମିତି ଦେଖା ତ ଯିବନି। ତେଣୁ ଆମେ କେମିତି ଭାବୁ ନା, ଏଇ ଯୋଉ ସମୁଦ୍ରର ଢେଉଟା, ତାକୁ ଦେଖିଲେ ଯେ ଆମେ ଆସିଲା ବେଳେ ଏମାକୁ ରଖିବା, ଏ ଢେଉଟା ଏଇପଟକୁ ଆସୁଥିବା ଦରକାର, ଗଲାବେଳେ ମାନେ ସେଇପଟେ ଆସୁଥିବ। ଏ ଆଗ ପଛ ଏଇଟାକୁ ଅନୁମାନ କରିକି ଆମେ ଆସୁ।
ହଁ, ତାମାନେ ପ୍ରକୃତି ସହିତ ଆଉ ଏଠିକାର ଜଳବାୟୁ ସହିତ ଜଡ଼ିତ ହେଇଗଲେଣି, ଯେଉଁଥିପାଇଁ କି ସେମାନେ ଢେଉକୁ ମାର୍କ କରି ମଧ୍ୟ ତାଙ୍କର ଦିଗଟା ଜାଣିଦିଅନ୍ତି। ଗୋଟେ ବଢ଼ିଆ କଥା କହିଲେ। ଏଇଟା କେବଳ ଗୋଟେ ଏକ୍ସପିରିଏନ୍ସର କଥା, ଅନୁଭୂତିର କଥା, ଅଭିଜ୍ଞତାର କଥା।
ସେଇଟାକୁ ଅନୁମାନ କରି ଆମେ କିଛିଟା ପାଖକୁ ପଳେଇ ଆସିଲେ ତାପରେ ଆମେ ଦିଗ ବୁଝିଦେବୁ।
ମାନେ ଏଇଟା ବହୁତ ଗୋଟେ ମାନେ ବଢ଼ିଆ କଥା କହିଲେ ଯେ ସେ ଢେଉକୁ ମାର୍କ କରିକିରି ଦିଗ ଜାଣିଛନ୍ତି। ତାଙ୍କର ଦିଗ ମାପିବା ପାଇଁ ବା ଦିଗ ଜାଣିବା ପାଇଁ କିଛି ଯନ୍ତ୍ରର ବ୍ୟବହାର କରନ୍ତି।
ଏଇ କାମରେ ଅଛନ୍ତି। ବଢ଼ିଆ। ଜାଣିପାରିଲୁନି ଆମେ।
ଚନ୍ଦନ ଦାସ।
ରଞ୍ଜନ ଦାସ।
ଚନ୍ଦନ ଦାସ।
ଚନ୍ଦନ ଦାସ, ଚନ୍ଦନ ଦାସ। ହଁ, ଯେହେତୁ ସାଉଣ୍ଡଟେ ଶୁଭୁଛି, ସେଇଥିପାଇଁ ଟିକେ ସ୍ପଷ୍ଟ ଜାଣି ହେଉନି ଆଉ ପବନର ଢେଉ ବି ରହୁଛି। ଆମେ ଏବେ ପହଞ୍ଚିଗଲେ କୂଳରେ।
ଧକ୍କା
ହଁ।
ଧକ୍କା ଧକ୍କା
ଦେଖୁଥିବେ, ସେଇ ଦୂରରେ ରହିଲା କୂଳ ଆଉ ଆମେ ଆସିଛୁ ଏଇ ତଟ ଭିତରକୁ। ଡଙ୍ଗା, ଏଇଟା ସୁବର୍ଣ୍ଣରେଖା ଆଇଲ୍ୟାଣ୍ଡ। ଏବେ ଓହ୍ଲେଇବା ଆଉ ନାଲି କଙ୍କଡ଼ା ଦେଖିବା।
এই পর্যন্ত এলো, আবার রিটার্ন যাবে এবার। এই সব গর্তগুলো সব কাঁকড়া আছে।
ধরে দেন তো একটা একটা কাঁকড়া ধরে। দাঁড়া না,
ବହୁତ ନରମ ଏ କଙ୍କଡ଼ା। ମୁଁ ଦେଖିଛି ଆଗରୁ, କଙ୍କଡ଼ାର ବହୁତ ନରମ।
ହାଲକା ଭାବରେ ଧରିବାକୁ ପଡ଼ିବ ଆଉ।
ହଁ। ବହୁତ ସୁନ୍ଦର, କିନ୍ତୁ ଏଇଟା ଖାଇବା ଉପଯୋଗୀ ନୁହେଁ, କାରଣ ଏ କଙ୍କଡ଼ାରେ ବିଷ ଥାଏ। ବିରଳ କଙ୍କଡ଼ା, ଏ ପ୍ରଜାତିର କଙ୍କଡ଼ା ବହୁତ ବିରଳ, ବହୁତ କମ୍ ଜାଗାରେ ଦେଖୁଥିବେ। ଏଇଟା ନାଲି କଙ୍କଡ଼ା ଆଉ ଏଥିରେ ବିଷ। ଏ କଙ୍କଡ଼ା ବହୁତ ନରମ, କିନ୍ତୁ ବିଷ। ଏ କଙ୍କଡ଼ା ଖାଆନ୍ତିନି, ସେଇଥିପାଇଁ ପ୍ରଜାତି ବହୁତ ବିରଳ। କେବଳ ଏଇ ଜାଗା ଏବଂ ଚାନ୍ଦିପୁର, ସେଠି ମଧ୍ୟ ଦେଖିବାକୁ ମିଳେ, ଚାନ୍ଦବାଲି ଚାନ୍ଦିପୁରରେ। ଆଉ ଏଇ କଙ୍କଡ଼ା ସବୁ ଯଦି ଆମେ ଧରିବା, ତାକୁ ଆମେ ପୋଲିସ ମଧ୍ୟ, ଏଠିକାର ସି ବିଚ୍ର ପୋଲିସ ମାନେ ଆରେଷ୍ଟ ମଧ୍ୟ କରିବେ, କାରଣ ଏଇ କଙ୍କଡ଼ା, ଏଇ ଦ୍ୱୀପର ସୌନ୍ଦର୍ଯ୍ୟ, ତାକୁ ରକ୍ଷା କରିବା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ସେଥିପ୍ରତି ଆମର ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯଦି କିଏ ଆକୁ ଧରିବା ପାଇଁ ଚେଷ୍ଟା କରିବେ, ତେବେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ଗୁଡ଼ାଏ କଙ୍କଡ଼ା ଆମ ଖାଲି ଆଖିକୁ ଦେଖାଯାଉଛନ୍ତି। ଯେହେତୁ ମୋ ପାଖରେ ଲେନ୍ସ ବାଲା, ଭଲ ଲେନ୍ସ ବାଲା କ୍ୟାମେରା ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। କିନ୍ତୁ ପୁରା ଏ ପଠା ସାରା କଙ୍କଡ଼ା ଭର୍ତ୍ତି। ଲୋକ ଗଲେ ସେମାନେ ସବୁ ଭିତରକୁ ପଶି ଯାଉଛନ୍ତି। ଏସବୁ ଗାତ ଗୁଡ଼ାରେ ସବୁ ପଶି ଯାଉଛନ୍ତି। ଯେତେବେଳେ ଲୋକ ପଳେଇ ଯାଉଛନ୍ତି, ସେମାନେ ସେତେବେଳେ ବାହାରୁଛନ୍ତି। ଲୋକଙ୍କ ପାଖାପାଖି ହେଲେ ସେ ସବୁ ପଶି ଯାଉଛନ୍ତି। ଦୂରରୁ ଆମକୁ ଖାଲି ଆଖିରେ ଦେଖାଯାଉଛି, କିନ୍ତୁ ସବୁ ଗାତରେ ସବୁ କଙ୍କଡ଼ା ଅଛନ୍ତି। ସେ ମାଟିର ଭାଇବ୍ରେସନରେ ସବୁ ଭିତରକୁ ପଶି ଯାଉଛନ୍ତି। ଯେତିକି ସବୁ ଗାତ ଦେଖୁଛନ୍ତି, ଏସବୁ ଗାତ ଭିତରେ କଙ୍କଡ଼ା ଅଛନ୍ତି। ଯେତେବେଳେ ଲୋକ ଆସୁଛନ୍ତି, ସେସବୁ ଭିତରକୁ ପଶି ଯାଉଛନ୍ତି।
दिल ये फिसला फिसला फिसला, तेरे गोरे बदन पे फिसला, तेरे गुलाबी होंठों को देख मैं तो पिघला पिघला पिघला। तुझको ले जाऊंगा मैं खींच के गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के, खींच के, खींच के, खींच के, आंखें मीच के, आंखें मीच के, आंखें मीच के, हाय हाय, खींच के, खींच के, खींच के।
के आंख मीच के, आंख मीच के, हाय हाय। आए मटक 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 चलती है, आए चटक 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 बाल चलती है, बड़ा संभलती है, जान निकलती है, हाथ लगा दूं तो हंसी सी गलती है, ये मेरी गलती है, पर इतना भी हॉट नहीं होना चाहिए यार।
तुझको लगाऊंगी मैं खींच के, गोवा वाले बीच पे, बेबी आंखें मीच के, ठंडे ठंडे बियर पियेंगे दोनों फोटो खींच के। आसमान नीला नीला, बदन मेरा गीला गीला, देख मुझे वैसी नजर से बेबी फिला फिला। आसमान नीला नीला, बदन मेरा गीला गीला, देख मुझे ऐसी नजर से बेबी फिला फिला। करना जो भी कर आंखें मीच के।
गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। मेरी कार की सीट पे, खाली खाली सीट पे, प्यार मोहब्बत करेंगे रानी करेंगे पर बड़ी स्पीड में। मेरी कार की सीट पे, खाली खाली सीट पे, प्यार मोहब्बत करेंगे रानी करेंगे पर बड़ी स्पीड में। गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। गोवा वाले बीच पे, रानी आंखें मीच के, ठंडी ठंडी बियर पियेंगे दोनों फोटो खींच के। खींच के, खींच के, खींच के, आंखें मीच के, आंखें मीच के, आंखें मीच के, हाय हाय। खींच के, खींच के, खींच के, आंखें मीच के, आंखें मीच के, आंखें मीच के, हाय हाय।
ଫାଇନାଲି ଆମେ ନାଲି କଙ୍କଡ଼ା ଦେଖି ସାରିଲୁ ଆଉ ସୁବର୍ଣ୍ଣରେଖା ଆଇଲ୍ୟାଣ୍ଡକୁ ବି ବୁଲିଲୁ, ବହୁତ ମଜା ଲାଗିଲା। ଆମେ ବି ପୁଣି ବାହାରୁଛୁ ତାଳସାରୀ ବିଚ୍କୁ, ଯେଉଁ ବୋଟ୍ରେ ଆସିଥିଲୁ ଏ ଚନ୍ଦନ ଭାଇଙ୍କ ସହିତ। ପୁଣି ଆମେ ସେଇ ବୋଟ୍ରେ ବସିଗଲୁ, ଏବେ ବାହାରି ଯିବୁ ପୁଣି ତାଳସାରୀ ବିଚ୍। ବୋଟ୍ ଏବେ ଚାଲିଲା, ପୁଣି ଆମେ ଫେରିଯିବୁ ଆଇଲ୍ୟାଣ୍ଡରୁ ଚନ୍ଦନ ଭାଇଙ୍କ ସାଙ୍ଗରେ। ସେ ପାଖରେ ଝାଉଁ ବଣ ଆଉ ବହୁତ ଗୁଡ଼ାଏ। ଆପଣ ସେଠିକି ଗଲେ ଦେଖିବେ ଶୁଖିଲା ଝାଉଁ ଗଛ ସବୁ ପଡ଼ିଥିବ। ଜାଳେଣୀ କାଠ ପାଇଁ ଲୋକ ବି ନେଇପାରିବେନି, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ଫରେଷ୍ଟ ଅଫିସ୍ ଅଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ପାଖ ପାଖରେ ଜଗିକି ରହିଥାନ୍ତି କାଠ ଚାଲାଣ ବନ୍ଦ କରିବା ପାଇଁ। କିନ୍ତୁ ଦେଖିବେ ବହୁତ ଗୁଡ଼ାଏ ଗଛ ସେଠି ଉପରକୁ ଝାଉଁ ଗଛ ଗୁଡ଼ା ସବୁ ପଡ଼ିଛି।
ଆଇଲ୍ୟାଣ୍ଡ ବୁଲିବାଟା ବହୁତ ମଜାଦାର ଥିଲା, ଭଲ ଲାଗିଲା। ଧନ୍ୟବାଦ ଚନ୍ଦନ ଭାଇ। ଏବେ ପହଞ୍ଚିବୁ କୂଳରେ। ଆମେ ଯାଇଥିଲୁ ସେଇ ପଠାକୁ। ଦେଖିବେ, ଯୋଉଠି ଲୋକମାନେ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି, ଡଙ୍ଗା ଗୁଡ଼ା ବି ଯୋଉ ଛୋଟ ଛୋଟ ଦେଖାଯାଉଛି, ସେଇ ପଠାକୁ ଆମେ ଯାଇଥିଲୁ। 3 କିଲୋମିଟର ଖଣ୍ଡେ ହେବ। ପାଖାପାଖି 1000 2000 ବୋଟ୍ ସବୁଦିନ ମାଛ ଫିସିଂ ପାଇଁ ଯାଆନ୍ତି। ଆଉ ତାପରେ ଆସିଲେ ଟୁରିଷ୍ଟମାନଙ୍କୁ ତାଙ୍କ ଫ୍ରି ଟାଇମ୍ରେ ବୁଲାନ୍ତି। କିନ୍ତୁ ମୁଖ୍ୟ କାମ ଏମାନଙ୍କର ହେଉଛି ମାଛ ଧରିବା। ତେଣୁ ପାଖାପାଖି 2000 ପରେ ବୋଟ୍ ଏଠୁ ପ୍ରତିଦିନ ବାହାରେ। ଏଇଠି ହେଉଛି ସେ ଜେଠି, ଯେଉଁଠି ମାଛ ଧରା ହେଇ ସପ୍ଲାଏ ହୁଏ ବାହାରକୁ। ଟ୍ରକ୍ ଟ୍ରକ୍ ମାଲ ଏଠି ସବୁ ବାହାରକୁ ଯାଏ। ଖାଲି ଆମ ଦେଶ ଭିତରେ ସୀମିତ ରହୁନା, ଦେଶ ବାହାରକୁ ମଧ୍ୟ ଏଠୁ ସପ୍ଲାଏ କରାଯାଏ। ତେଣୁ ଏକ୍ସପୋର୍ଟର କାର୍ଯ୍ୟକ୍ରମ ମଧ୍ୟ ଏଠି ହୋଇଥାଏ। ଏଠିକି ଆସିଲେ ରହିବା ପାଇଁ ପାନ୍ଥ ନିବାସ ସହିତ ପ୍ରାଇଭେଟ୍ ଲଜିଂ ଆଉ ରେସିଡେନ୍ସି ମଧ୍ୟ ଅଛି, ଯେଉଁଠି ରହିବା ଖାଇବା ସବୁ ପ୍ରକାର ବନ୍ଦୋବସ୍ତ କରିବେ ଏବଂ ବୁଲେଇକି ଗାଇଡ଼ ମାନେ ଅଛନ୍ତି, ବୁଲେଇକି ସବୁ ବିଷୟରେ ଦେଖେଇବେ, ଜଣେଇବେ। ତେଣୁ ଥରେ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ ଏବଂ ଗୋଟେ ସମୁଦ୍ର କୂଳର ଏବଂ ସମୁଦ୍ର ଭିତରେ ନଦୀ ପଠାର ଗୋଟେ ବଢ଼ିଆ ମଜା ନେଇକି ଯାଆନ୍ତୁ। ଆଉ ଏ ବୋଟିଂ ଖାସ୍ କରି କରନ୍ତୁ, ନାଲି କଙ୍କଡ଼ା ଦେଖନ୍ତୁ, ଭଲ ଲାଗିବ, ବହୁତ ଭଲ ଲାଗିବ। ଆମେ ପହଞ୍ଚିଗଲୁ କୂଳରେ। ପାଖାପାଖି 2 ଘଣ୍ଟାର ଆମର ଥିଲା ବୁଲିବାର ସମୟ। ଆମେ 2 ଘଣ୍ଟା ଖଣ୍ଡେ ବୁଲିଲୁ ଏବଂ ଫାଇନାଲି ଏବେ କୂଳରେ ଆମେ ପହଞ୍ଚିଗଲୁ। ଭଲ ଲାଗିଥିବ ଭିଡ଼ିଓଟି ଏବଂ ନାଲି କଙ୍କଡ଼ା ଦେଖିବାଟା। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।